ଛଡ଼ା ଆମ ପାଖରେ କିଛି ନାହିଁ। ତାଙ୍କୁ ଆମେ ଭଗବାନଙ୍କର ଆଶୀର୍ବାଦ ପ୍ରଦାନ କରୁଛୁ। ମହା ନୃସିଂହଙ୍କର ପଟ୍ଟଚିତ୍ର, ଗୁରୁଦେବଙ୍କର ପଟ୍ଟଚିତ୍ର ଏବଂ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଟ୍ଟଚିତ୍ର ଏବଂ ଗୋମାତାଙ୍କର ପଟ୍ଟଚିତ୍ର ତାଙ୍କୁ ପ୍ରଦାନ କରୁଛୁ। ତାଙ୍କର ଜୀବନ କୁସୁମିତ ହଉ, ସବୁବେଳେ ସିଏ ଆମ ଗହଣରେ ଆସି ଟିକେ କିଛି ସ୍ୱଳ୍ପ ସମୟ ପ୍ରଦାନ କରନ୍ତୁ, ଏହା ହିଁ ଆମର କାମନା। ବର୍ତ୍ତମାନ ମନୋଜ ଭାଇଙ୍କୁ ଶୁଭେନ୍ଦୁ ଭାଇ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି। ସମସ୍ତେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ। ଜୟ ଜୟ। ଏବଂ ପରବର୍ତ୍ତୀ ଆମ ସୁରେଶ ଭାଇ ଆଡଭୋକେଟ, ବରିଷ୍ଠ ଆଡଭୋକେଟ ସୁରେଶ ଭାଇ, ଯିଏକି ଗୋମାତାଙ୍କ ପାଇଁ ପାଗଳ, ଗୋମାତା ଗୋମାତା ବୋଲି ପାଗଳ। ଦିନେ ଚାମ୍ବରରେ ଗାଈ ଖାଉଛି, କହିଲେ ମୁଁ ଚାମ୍ବରରେ ଏପଟେ ବସିଛି, ଦେଖ ଗୋମାତା ସେଠି ବସୁଛନ୍ତି। ତେଣୁ ଯିଏ ଗୋମାତାଙ୍କ ପାଇଁ ଅଛନ୍ତି, ଆମେ ତାଙ୍କ ପାଇଁ ଅଛୁ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ମାନପତ୍ର ଉପଢୌକନ ପ୍ରଦାନ କରୁଛନ୍ତି ଶୁଭେନ୍ଦୁ ଭାଇ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ମନୋଜ ଭାଇଙ୍କୁ ପ୍ରଦାନ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ ଏତିକି କଥା ନେବି, ଯେତେବେଳେ ଏଠି ତ ମୋର ସମସ୍ତେ ପରିଚିତ ବନ୍ଧୁ ସମସ୍ତେ, ମୁଁ ଏତିକି କହି ରଖିବି, ଯେତେବେଳେ ଆପଣମାନେ ମୋତେ କହିବେ ଯାହା ବି ସହଯୋଗ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ସହଯୋଗର ହାତ ବଢ଼େଇବି, ସଦା ସର୍ବଦା ରହିବି। ମୋର ଗୋଟେ ଅନୁଷ୍ଠାନ ଅଛି ହାପି ଲିଭିଂ ଫାଉଣ୍ଡେସନ, ତା ତରଫରୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ନିଶ୍ଚୟ ନିବେଦନ ରଖିବି। ଜୟ ଜଗନ୍ନାଥ।
ସୁରେଶ ଭାଇଙ୍କୁ କହିବି ଦୁଇ ପଦ ପ୍ରଦାନ।
ଟିକେ ପଛୁଡ଼ି ଆସୁନି।
ଆଜି ବଡ଼ ସୌଭାଗ୍ୟର ଦିବସ, ଯେମିତିକି ଜନ୍ମ ଏବଂ ମୃତ୍ୟୁ କେତେବେଳେ ଆସେ କିଏ ଜାଣେନି। ଆଜି ଏ ସୌଭାଗ୍ୟ ଦିବସ ଗୋମାତାଙ୍କ ପାଇଁ କିଭଳି ଆସିଛି ପଣ୍ଡିତ ମହାଶୟମାନଙ୍କର ଦ୍ୱାରା, ଆଉ ବିଶେଷତଃ ଆମର ଚାରଣ ଗୋଷ୍ଠୀର ପ୍ରମୁଖ ଆବାହକ ଆମର ହଟିଆନାଙ୍କର ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ତାକୁ ମୁଁ ସାଧୁବାଦ ଦେଉଛି। ହଟିଆନାଙ୍କୁ ମୁଁ ମଞ୍ଚକୁ ଡାକୁଛି ଆସିବା ପାଇଁ। ଆଉ ଏ ଯେଉଁ ଗୋମାତାଙ୍କର ସୁରକ୍ଷା ପରେ ଆମର ଆହୁରି କାର୍ଯ୍ୟକ୍ରମ ରହିଛି। ଆମେ ପ୍ରସାଦ ପାଇସାରିଲା ପରେ ପୁଙ୍ଖାନୁପୁଙ୍ଖ ଭାବରେ ଇଏ ତ ଯାହା ଶୁଣିଲେ ସାଧୁବାଣୀ, ତାପରେ ଆମେ ଆସନ୍ତା ସମୟରେ କି କି ପଦକ୍ଷେପ ନେବା। ଆଜି ହେଉଛି ଗୋମାତାଙ୍କର ସଂକଳ୍ପ ଦିବସ ନେଉଛେ, ଯେଉଁ ସଂକଳ୍ପ ଦିବସରେ ଗୋମାତାଙ୍କର ଯିଏ ମା ଦିନ ରାତି ତାର ଦୁଃଖ ପଡ଼ିଛି, ସେ ଦୁଃଖକୁ ଏଇ ଗୋସେବକମାନେ କିପରି ଆମେ ସମସ୍ତେ ମିଶି ତାର ଦୁଃଖକୁ ହରଣ କରି ତାକୁ ସୁଖ ପ୍ରଦାନ କରିବା। ଯେତେବେଳେ ଭାରତବର୍ଷ ପରାଧୀନ ଥିଲା, ଭାରତବର୍ଷରେ ଜନ ସମାଜକୁ ସ୍ୱାଧୀନ କରିବା ପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମ ନେଇଥିଲେ, ଭାରତବର୍ଷରେ ଆମମାନଙ୍କୁ ସ୍ୱାଧୀନ କରିଥିଲେ। ଆଜିକା ଦିନରେ ସଂକଳ୍ପ ନେବା, ଆମର ମା ଗୋମାତା ଯେତେବେଳେ ପରାଧୀନ ହେଇଯାଇଛନ୍ତି ତାଙ୍କୁ ସ୍ୱାଧୀନ କରିବା ପାଇଁ ଆମକୁ ସେଇ ସୁଯୋଗ୍ୟ ସନ୍ତାନ ରୂପେ ଜନ୍ମ ଦେଇଛନ୍ତି। ଆମେ ସେଇ ମାଙ୍କର ସ୍ୱାଧୀନତା ଫେରିଦେବା, ମାକୁ ସ୍ୱାଧୀନ କରିବା। କଂସେଇ ପାଖକୁ ଯିବନି, ସେ ଭୋକ ଉପାସରେ ବୁଲିବନି କିମ୍ବା କେବେ ବି କାନ୍ଦିବନି। ଆଜି ତାରି କଥା ମନେ ପଡ଼ିଲେ ହୃଦୟ ଭିତରେ କାନ୍ଦ ଆସେ, ଆଉ ସେଇ କାନ୍ଦ କେବଳ ମା ପାଇଁ। ଜୟ ଗୋମାତା। ଗାମୁଛା ତ ଆମେ ସମସ୍ତେ ଆଜି ହଟିଆମାନଙ୍କୁ ଏବଂ ତାଙ୍କ ସାଙ୍ଗରେ ଥିବା ତାଙ୍କ ମା ଲକ୍ଷ୍ମୀନାରାୟଣଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛେ ଏଇ ମଞ୍ଚରେ। 30 ବର୍ଷର ମଞ୍ଚ, ଜଣେ ବ୍ୟକ୍ତିତ୍ୱ ଭିତରେ ସମସ୍ତଙ୍କୁ ଏକଜୁଟ କରି ଆଜି ଗୋମାତାଙ୍କର ବାଣୀ ସେ ଆଣିବା ପାଇଁ ମଞ୍ଚରେ କହିଥିଲେ। ଆଉ ଯେ ହୃଦୟ ବିଦାରକ ଦୁଃଖ ଏବଂ ସୁଖରେ ଦୁଇଟି ବିଷୟରେ ହଟିଆନା ଏବଂ ତାଙ୍କର ଧର୍ମପତ୍ନୀ ଆଜି ଉଭୟ ଏ ପରିସ୍ଥିତିରେ ଏ ମଞ୍ଚରେ ଆମେ ଦେଖୁଛେ ଦି ଜଣ ହେଉଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ। ତାଙ୍କ ପାଇଁ ଏ ଯେଉଁ ମଞ୍ଚ, ଜୟ ଯେଉଁ ମଞ୍ଚ, ସେ ଯେଉଁ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନ ଆମେ ଦେଖୁଛେ ଏଇ ଯେଉଁ ଲୋକମାନଙ୍କୁ ସାଧୁବାଣୀ ସହିତ ଏ ବର୍ଷ ଆହୁରି ଗୋଟେ ମହତବାଣୀ ପହଞ୍ଚେଇ ଦେଇଛନ୍ତି ଗୋମାତାର ସୁରକ୍ଷା। ଭାଗବତ ସହିତ ଯଦି ଗୋମାତାର ଆସିବ ଏବଂ ଗୋମାତାଙ୍କର ସୁରକ୍ଷା ଆସିବ। ଏ ଗୋମାତା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା, ଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆଜି ବାଣୀ ଯାହା ଶୁଣିଲେ ଏଇ ମଞ୍ଚରେ ମୁଁ ଉଭୟ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ମୁଁ ଆଉ କ'ଣ ଦେଇପାରିବି, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଏ ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଏବଂ ତାଙ୍କ ସହିତ ଯେଉଁମାନେ ଆନୁଷ୍ଠାନିକ ଭାବେ ମିଶି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ମୁଁ ପ୍ରତିଦିନ ଦେଖୁଛି 29 ତାରିଖରୁ ଏପର୍ଯ୍ୟନ୍ତ ଯେଉଁ ମା ମାନେ ତାଙ୍କ ସହିତ ଅଛନ୍ତି, ମୁଁ ହୃଦୟରୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଦିନ ରାତି ଏକ କରି ସାରା ପରିବାରକୁ ଛାଡ଼ି ଏଠାରେ ଆସି କାର୍ଯ୍ୟ କରୁଛନ୍ତି ଆଉ ସମସ୍ତଙ୍କୁ ଖୁସି ଖୁସି ମନରେ ପ୍ରସାଦ ସେବନ କରୁଛନ୍ତି, ସମସ୍ତଙ୍କ ସହ ମିଶୁଛନ୍ତି। ଆହୁରି ଗୋଟେ ଶେଷରେ ବିନୀତ ନିବେଦନ କରିବି, ସମସ୍ତେ ଆମେ ମିଶି ପ୍ରସାଦ ପାଇବା। ଦ୍ୱିତୀୟ ସେସନରେ ଦେଖିବେ ଆମର ଯେଉଁମାନେ ଯୋଦ୍ଧା ଆସିଛନ୍ତି ସେମାନେ କିପରି ଗୋମାତାଙ୍କର ସୁରକ୍ଷା କରୁଛନ୍ତି, ଗୋମାତାଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଅଛି, ତାଙ୍କର ବାଧକ କିଏ ସାଜିଛି, ସେ ବାଧକକୁ କିପରି ଆମେ ଦୂର କରିବା ଗୋମାତାଙ୍କ ସୁରକ୍ଷା। ମୋର ଅନୁରୋଧ ସମସ୍ତେ ରହିବା ପାଇଁ, ଆଉ ଯେଉଁମାନେ ରହିବେ ଏ ମାର ଦୁଃଖ ତାଙ୍କ କାନରେ ବାଜିବ, ସେମାନେ ମଧ୍ୟ ଗୋମାତାଙ୍କ ସୁରକ୍ଷା। ମୋର ଅନୁରୋଧ କେହି ମଞ୍ଚ ଛାଡ଼ି ଯିବେନି। ଆଜି ଗୋଟେ ଦିନ ଗୋମାତାଙ୍କ ପାଇଁ ଦେବା, ଆସନ୍ତା ଦିନରେ କିଭଳି ପଦକ୍ଷେପ ନେବା, ମା ସୁରକ୍ଷା ହେଲେ ଆମେ ସୁରକ୍ଷା ହେବା। ଏତିକି ମୁଁ ମଞ୍ଚରେ ମଞ୍ଚାଧୀଶ ଲକ୍ଷ୍ମୀନାରାୟଣଙ୍କୁ ମୁଁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ମୋର ମନସ୍ଥ ଅଛି। ଜୟ ଗୋମାତା।
ଜୟ ଜଗନ୍ନାଥ। ସୁରେଶ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ କହିବାକୁ ଗଲେ ଆମେ କିଛି ନୁହଁ, ସଢ଼ା ପଚା ଗନ୍ଧଯୁକ୍ତ ଶରୀର, ଆମ ଶରୀରରେ କିଛି ନାହିଁ। ଆମେ ସମାଜକୁ ଆସିଛେ କିଛି କରିବା ପାଇଁ। ଈଶ୍ୱର ଅଂଶୀ ଜୀବ ବିନାଶୀ ଜୀବ ଭୂତ ସନାତନ ମମ ସତ୍ୟ ଇନ୍ଦ୍ରିୟାଣି। ତେଣୁକରି ଆମେ ସମାଜ ପାଇଁ କିଛି ଯଦି କରିପାରିଲେ ତାହା ଭଗବାନଙ୍କ ପାଖରେ ପୁଷ୍ପ ବା ଫୁଲ। ତେଣୁକରି ଆମର ଚାରଣ ଗୋଷ୍ଠୀ ତରଫରୁ ଏବଂ ଆମ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ମୁଁ ଶୁଭେନ୍ଦୁ ଭାଇଙ୍କୁ ଅନୁରୋଧ କରିବି, ଗୋମାତା କେମିତି ରକ୍ଷା କରାଯିବ, ସନାତନ ଧର୍ମ କେମିତି ରକ୍ଷା କରାଯିବ, ଯେମିତି ପାଦ୍ରୀମାନେ ଆମ ଦେଶକୁ ଖଣ୍ଡ ବିଖଣ୍ଡିତ ନ କରନ୍ତି, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିବେ ଶୁଭେନ୍ଦୁ ସ୍ୱାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଟିକେ କହିବେ ମୋ ସହିତ, ବୋଲ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ଶୁଭିଲାନି? ବୋଲ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ଭାଇମାନେ, ମା ମାନେ, ଆମେ ସମସ୍ତେ ଗୋଟିଏ କଥା ମୁଁ ଖାଲି କହିବି, ସମସ୍ତେ ଜାଣିଛନ୍ତି।
ବର୍ତ୍ତମାନ ମଞ୍ଚରେ ଯେଉଁମାନେ ବସିଥିଲେ ସେମାନେ ରହିବା ପାଇଁ ଅନୁରୋଧ। ମଞ୍ଚ ସରିନି, ଆହୁରି ଆଗକୁ କାର୍ଯ୍ୟକ୍ରମ ଅଛି, ତାପରେ ପ୍ରସାଦ ବ୍ୟବସ୍ଥା, ତାପରେ ଦ୍ୱିତୀୟବାର ପୁଣି ମଞ୍ଚ ଅଛି। ସାର୍ ବସନ୍ତୁ, ମଞ୍ଚ ସରିନି। ମୁଁ ପ୍ରକାଶ ନାୟକକୁ ଅନୁରୋଧ କରିବି, ପ୍ରକାଶ ନାୟକଙ୍କୁ ଅନୁରୋଧ କରିବି ମଞ୍ଚ ସଞ୍ଚାଳନ କରିବା ପାଇଁ। ତାଙ୍କର ବକ୍ତବ୍ୟ ରଖିବେ ପ୍ରକାଶ ନାୟକ। ସମସ୍ତଙ୍କୁ ଅନୁରୋଧ କରିବି, ମଞ୍ଚ ବର୍ତ୍ତମାନ ସରିନି, କାର୍ଯ୍ୟକ୍ରମ ଆହୁରି ଆଗକୁ ଅଛି। ତାପରେ ଆହୁରି କିଭଳି କାର୍ଯ୍ୟକ୍ରମ ହେବ ଆପଣ ଦେଖିବେ, ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ଆଗକୁ ଅଛି। ମୋର ଅନୁରୋଧ ସମସ୍ତେ ରହିବେ, ପ୍ରସାଦ ପାଇବା, ପୁଣି ଥରେ ଆଉଥରେ ଆଗକୁ ଯିବା। ଆପଣ ଦେଖୁଥିବେ ଟିଭି ମିଡ଼ିଆରେ ଯିଏ ପ୍ରକାଶ ଭାଇଙ୍କୁ, ବର୍ତ୍ତମାନ ସିଏ ଆମ ସାମ୍ନାରେ ଅଛନ୍ତି। ପ୍ରକାଶ ଭାଇଙ୍କୁ ଜୋର କରତାଳି କରିବା। ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି। ସେ ପ୍ରକାଶ ଭାଇଙ୍କର ବାର୍ତ୍ତା ଶୁଣନ୍ତୁ, ସମସ୍ତେ ଆନନ୍ଦ ଉପଭୋଗ କରିବେ, ତାପରେ ପ୍ରସାଦ ପାଇବେ, ତାପରେ ପୁଣି ଦ୍ୱିତୀୟ ସେସନ ବସିବ, ଯୋଉଟାକି ଗୋମାତାଙ୍କ ସୁରକ୍ଷା ପାଇଁ କଡ଼ା ଆଲୋଚନା ହେବ, କଡ଼ା ବ୍ୟକ୍ତିତ୍ୱ ନେବା, କଡ଼ା ବ୍ୟବସ୍ଥା ନେବା, ଗୋମାତାର ସୁରକ୍ଷା ପାଇଁ ଯାହା ହେଇପାରିବ ତାହା ଆଜି କାର୍ଯ୍ୟାନୁଷ୍ଠାନରେ ସଂକଳ୍ପ ନେବା। କିନ୍ତୁ ଗୋମାତା ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଗୋମାତା ଆପଣଙ୍କୁ ଡାକିଛନ୍ତି, ତାର ସଂକଳ୍ପ ଦିବସରେ ସମସ୍ତେ ଯୋଗଦାନ ଦେବା। ଯଦି ସଂକଳ୍ପ ଦିବସରୁ ବାହାରକୁ ଚାଲିଯିବା ହୁଏତ ଗୋମାତାଙ୍କର ମନ ଦୁଃଖ ହେବ। ସେଥିପାଇଁ ମୁଁ ନିବେଦନ କରୁଛି ସମସ୍ତେ ଏ ମଞ୍ଚରେ ରହି ପୁଣି ଆଗକୁ ନେବା। ପ୍ରକାଶ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର।
ଗୁରୁଜନମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଜୁହାର। ଆଉ ସମସ୍ତେ ପ୍ରାୟତଃ ଖୁସିରେ ଥିବେ। ଆଉ ଗୋମାତାଙ୍କ ବିଷୟରେ ବେଶୀ କିଛି କହିବିନି, ଆପଣ ସମସ୍ତେ ଜଣେ ହିନ୍ଦୁ ବୋଲି ତ ଆଜି ଆସି ଏଠି ଉପସ୍ଥିତ ଅଛନ୍ତି। ଆଉ ଏତିକି କହିବି, କାରଣ ବହୁତ ଜଣ ଆପଣମାନେ ଗୋମାତାଙ୍କର ମହାତ୍ମ୍ୟ, ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କର କ'ଣ ଭୂମିକା ଅଛି ଆମ ସମାଜ ପ୍ରତି ଆମ ସମସ୍ତେ ଜାଣିଥିବେ। ଆଉ ମୋର ପରିଚୟ ତ ମୁଁ କିଛି ଦେବାକୁ ଚାହୁଁନି, ଆପଣଙ୍କ ପରି ମୁଁ ଜଣେ ସାଧାରଣ ମଣିଷଟିଏ। ବାସ୍ ଆଜି ଏତିକି ପରିଚୟ ସୃଷ୍ଟି କରିପାରିଛି କ'ଣ ନା ମୁଁ ଆଜି ବିନା ସ୍ୱାର୍ଥରେ କିଛି ନ ପାଇବା ଆଶାରେ ମୁଁ ମୋର ଚିନ୍ତାଧାରା ଯାହା ମୋର ମନକୁ ଆସେ ମୁଁ ତାକୁ ଆପଣମାନଙ୍କ ପାଖରେ ପହଞ୍ଚେ ଗୋଟେ ପ୍ରୟାସ କରେ। ଯଦି ଯୁବପିଢ଼ି ଆଜି ଯଦି ସଚେତନ ହେଇପାରିବେ, ଯୁବପିଢ଼ି ଯଦି ଜାଗୃତ ହେଇପାରିବେ, କାରଣ ଆଗାମୀ ଭବିଷ୍ୟତରେ ଆମ ଯୁବ ସମାଜ ହିଁ ଆମ ସମାଜକୁ ମାର୍ଗଦର୍ଶନ କରିପାରିବେ। କାରଣ ଆପଣ ଦେଖୁଥିବେ ମଞ୍ଚରେ ପ୍ରାୟତଃ ଯେତିକି ଜଣ ଗୁରୁଜନ ବସିଛନ୍ତି, ଯେତିକି ସାଧୁମାନେ ବସିଛନ୍ତି, ବଡ଼ ଭାଇମାନେ ବସିଛନ୍ତି, ସେମାନେ କାହିଁ ନା କାହିଁ ଆଗାମୀ ଦିନରେ ସେମାନଙ୍କ କାର୍ଯ୍ୟ ଆମକୁ କରିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଆମେମାନେ ଯଦି ଆଜି ତାଙ୍କର ଉତ୍ତରାଧିକାରୀ ହିସାବରେ ଯଦି ତାଙ୍କ କର୍ମକୁ, ତାଙ୍କ ବାଣୀକୁ ଯଦି ଆଦରିକି ଆମେ ଆଗକୁ ନ ନେବା, ତାହେଲେ ଭବିଷ୍ୟତରେ ଏ ଧର୍ମ, ଏ ଗୋମାତାଙ୍କର ସୁରକ୍ଷା କରିବା ପାଇଁ କେହି ନଥିବେ। ଆଉ ମୋତେ ବେଶୀ ସମୟ ବି କହିବାକୁ ମୁଁ ଚାହୁଁନି।
ବାସ୍ ଏତିକି କହିବି, ଗୋ ସୁରକ୍ଷା ଆଉ ଗୋ ସେବା ପ୍ରାୟତଃ ଦୁଇଟି ଅଲଗା କଥା। ଯେଉଁମାନେ ସେବା କରନ୍ତି ସେମାନେ ସୁରକ୍ଷା ମଧ୍ୟ କରନ୍ତି। ଆଉ ଆପଣମାନେ ମୋତେ ଯେମିତି ସୁରେଶ ଭାଇ କହିଥିଲେ କି ପ୍ରକାଶ ଭାଇ ଆପଣ କହିବେ କି ଯେଉଁ ଭାଇମାନେ ଆଜି ଗୋ ସୁରକ୍ଷା କରୁଛନ୍ତି, ତାପରେ ମଧ୍ୟ କୋଉଠି ନା କୋଉଠି ସେ ଆଇନ ବଳରେ ଆଜି ବଶୀଭୂତ ହୋଇକି ସେମାନଙ୍କ ଦ୍ୱାରା ମିଛ କେସ୍ରେ ସେମାନେ ଆରେଷ୍ଟ ହେଉଛନ୍ତି। କୋଉଠି ନା କୋଉଠି ପ୍ରଶାସନ, କୋଉଠି ନା କୋଉଠି ଆମ ସରକାରୀ ବ୍ୟବସ୍ଥା ଆଜି ଆମ ଭାଇମାନଙ୍କୁ ହଇରାଣ କରୁଛି। ଆପଣମାନେ ବି ବିଗତ ଦିନରେ ଦେଖିଥିବେ, ବହୁତ ଭାଇମାନେ ଯେଉଁମାନେ ଗୋ ସୁରକ୍ଷା କରୁଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଚାରିକାନ୍ଥ ଭିତରୁ ଯିବା ପାଇଁ ପଡୁଛି। ଜେଲ୍ ଯିବାଟା କିଛି ବଡ଼ କଥା ନୁହଁ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଜେଲ୍ ମଧ୍ୟରେ ଜନ୍ମ ହେଇଥିଲେ, ତ ଆମେମାନେ ଜେଲ୍ ଯିବାଟା କିଛି ବଡ଼ କଥା ନୁହଁ। କିନ୍ତୁ ଆପଣ କର୍ମ ହିଁ ଆପଣମାନଙ୍କର ପରିଚୟ। ଆପଣ ଯେଉଁ କର୍ମ କରିକି ଯାଉଛନ୍ତି ସେଇଟା ହିଁ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିବ। ସେଥିପାଇଁ ଯେଉଁ ଭାଇମାନେ ଆରେଷ୍ଟ ହେଉଛନ୍ତି, ଯେଉଁ ଭାଇମାନେ ଗୋ ସୁରକ୍ଷା କରିକି ଜେଲ୍ ଯାଉଛନ୍ତି, ଯେଉଁ ଭାଇମାନେ ନିନ୍ଦା ଅପବାଦର ଶୁଣୁଛନ୍ତି, କାରଣ ସମାଜରେ ଆପଣମାନେ ଭଲ କାମ କଲେ ହିଁ ଆପଣଙ୍କୁ ନାନା କଥା ଶୁଣିବା ପାଇଁ ପଡ଼େ। ଯଦି ଆପଣ ସମାଜ କଥା ଚିନ୍ତା ନ କରିବେ, କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରିବେ, ନିଜ ପରିବାର କଥା ଚିନ୍ତା କରିବେ, ପ୍ରାୟତଃ ଆପଣଙ୍କୁ ସମାଜର ତାନା ବହୁତ କମ୍ ଶୁଣିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଘରୁ ଗୋଡ଼ କାଢ଼ିକି ବାହାରକୁ ଆସିବେ, ସମାଜ କଥା ଚିନ୍ତା କରିବେ, ଦେଶ ମାତୃକା କଥା ଚିନ୍ତା କରିବେ କି ସମାଜର ପରିବର୍ତ୍ତନ କରିବା କଥା ଚିନ୍ତା କରିବେ, ସେତେବେଳେ ଆପଣଙ୍କୁ ବହୁତ କିଛି ସହିବା ପାଇଁ ପଡ଼ିବ। କାରଣ ଆପଣ ଜାଣିଥିବେ କି ଯେତେବେଳେ ଆପଣ ସମାଜରେ କିଛି ପଜିଟିଭନେସ୍, ସମାଜରେ କିଛି ଭଲ କଥା ଚିନ୍ତା କରନ୍ତି, ଆପଣଙ୍କୁ ଲୋକମାନଙ୍କର କଥା ଶୁଣିବା ପାଇଁ ପଡ଼େ। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆଜି ଉପସ୍ଥିତ ରହିଲେ। ଆଉ ଏତିକି କହିବି କି ଆମେ ସମସ୍ତେ ଆମ କର୍ତ୍ତବ୍ୟ କରିବା, ଆମ ସମସ୍ତଙ୍କର କାମ ହିଁ ସତ୍ ପଥରେ ଆଗକୁ ବଢ଼ିବା। ଆଉ ଗୋମାତାଙ୍କର ଆଶୀର୍ବାଦ ରହିଲେ କିଛି ବି ଅସମ୍ଭବ ନୁହଁ, କାରଣ ଆମ କର୍ମ ହିଁ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ। ଜନ୍ମ ମୃତ୍ୟୁର ଖେଳ ଭିତରେ ଆଜି ଆମେ ଅଛନ୍ତି, କାଲି ଆମେ ନଥିବା। ପ୍ରତ୍ୟେକ ଦିନ 40,000 ଯାଉଛନ୍ତି, 80,000 ଆସୁଛନ୍ତି। ଆମର ବି ଟିକେଟ୍ ତା ଭିତରେ କୋଉଦିନ ପଡ଼ିବ, କିନ୍ତୁ ଆମ କର୍ମ ହିଁ ଆମର ସବୁଦିନ ପାଇଁ ଲେଖା ରହିଯିବ କି ଏଇ ପିଲାଟା ଥିଲା, କିଛି କରିକି ଚାଲିଗଲା। ସେଥିପାଇଁ ଏ କଳି ଯୁଗରେ ଆପଣମାନେ ସତ୍ ପଥରେ ଯାଉଛନ୍ତି କି ଖରାପ ରାସ୍ତାରେ ଯାଉଛନ୍ତି, ସେଇଟା ଆପଣଙ୍କର କର୍ମ ହିଁ ଆପଣଙ୍କୁ ଡିସାଇଡ୍ କରିବ। ଆଉ ବେଶୀ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ। ଗୋମାତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜୟ ଗୋମାତା।
ବହୁତ ଭଲ କହିଲେ ପ୍ରକାଶ ଭାଇ। ଆଉ ବର୍ତ୍ତମାନ ଯେଉଁ ଆମର ସାଧୁସନ୍ଥ କହୁଥିଲେ ଯେ ଗାଈ ଗୋଟାର ହମାରଡ଼ି, ସେ ବିଷୟରେ ମୁଁ ଦୁଇ ପଦ କହୁଛି। ବୃନ୍ଦାବନେ ଗାଈ ଗୋଟେ ହମାରଡ଼ି ଶୁଭୁଛି, ଏବେ ବି ଗୋପାଳ ପୁଅ କେନ୍ଦୁବାଡ଼ି ଧରିଛି, ଦୁଆର ମୁହଁରେ ଯଶୋମତୀ ମା କାନ୍ଦୁଛି, ଗାଁ ଦାଣ୍ଡେ ନନ୍ଦ ରାଜା ଅପଲକେ ଚାହିଁଛି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ନାରଦକୁ, ନାରଦ ତମେ ବୃନ୍ଦାବନ ଯାଇଥିଲ, କ'ଣ ଦେଖିଲ? ନାରଦ ସେସବୁ ବର୍ଣ୍ଣନା କରୁଛନ୍ତି। ଜଗନ୍ନାଥ ବିଶ୍ୱାସ କରିପାରୁନାହାନ୍ତି। ବିଶ୍ୱାସ କର ନ କର, ଯାହା ଦେଖିବୁ ମୁଁ କହୁଛି, ଏକା ତୁମେ ନାହଁ ପ୍ରଭୁ ସବୁ ସେମିତି ଅଛି, ଏକା ତୁମେ ନାହଁ ପ୍ରଭୁ ସେମିତି ଅଛି। ବର୍ତ୍ତମାନ ମୁଁ ବାବା ରମେଶ ବାବା, ଯିଏ ଆମ ପାରାଦୀପ ମା ଶାରଳା ଗୋସେବା ଆଶ୍ରମର ଯିଏ ସମ୍ପାଦକ, ତାଙ୍କୁ ମୁଁ କହିବି 2 ମିନିଟ୍।